ପ୍ରେମ ବ୍ୟାପାରକେ ନେଇକରି ପ୍ରେମିକାକେ ହତ୍ୟା ଅଭିଯୋଗ। ମୃତ ଯୁବତୀ ଜଣକ ହେଲେ ବରପାଲି ଥାନା ତେଜଙ୍ଗ ଗାଁର 29 ବର୍ଷିୟା ଅନ୍ଧାରୀ ଦୀପ। ବରପାଲି ମହଦା ପାଖେ ଥିବାର ରାଜ ନଦୀ ପାଖେ ଯୁବତୀକେ ହତ୍ୟା କଲା ପରେ ପ୍ରେମିକ ଆର୍ କିଛି ପିଲା ଫେରାର ହେଇଯାଇଥିବାର ଜଣାପଡ଼ିଛେ। ଗଲାକାଲି ରାତିନେ ଇ ହତ୍ୟାକାଣ୍ଡ ଘଟିଥିବାର ବେଲକେ ପୁଲିସ ଆଜ ସକାଲେ ପହଞ୍ଚିକରି ଘଟଣା ଜାଗାକେ ପହଞ୍ଚିକରି ଯୁବତୀଙ୍କର ଶବକେ ଉଦ୍ଧାର କରିଛେ ଆଉ ପୋଷ୍ଟମର୍ଟମ ଲାଗି ପଠେଇଥିବାର ଜଣାପଡ଼ିଛେ। ଇତାକେ ନେଇକରି ବରପାଲି ଥାନାରେ ପୁଲିସ କେସ୍ ନମ୍ବର 146/2022 ଦଫା 302ରେ ଗୁଟେ ହତ୍ୟା ମାମଲା ରୁଜୁ କରିଛେ ଆର୍ ଘଟଣାର ତଦନ୍ତ କରୁଥିବାର ଜଣାପଡ଼ିଛେ। ମୃତ ଯୁବତୀ ଜଣକ ଅତାବିରା ଥାନା ଅଞ୍ଚଳର ଜଣେ ଶିକ୍ଷକଙ୍କ ସାଙ୍ଗେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଅଲଗା ଜାତିର ହେଇଥିବାର ଲାଗି ବିହାକେ ନେଇକରି ଦୁହେଁକର ଭିତରେ ଝଗଡ଼ା ହେଇଥାଇପାରେ ଆର୍ ଇଥିର୍ ଲାଗି ପ୍ରେମିକାକେ ପ୍ରେମିକ ହତ୍ୟା କରିଥିବା ବୋଲି ପୁଲିସ ଅନୁମାନ କରୁଛେ। ଆଇବା 12 ତାରିଖରେ ପ୍ରେମିକ ଶିକ୍ଷକ ଜଣଙ୍କର ବିହା ଅଲଗା ଗୋଟେ ଜାଗାନ ଠିକ୍ ହେଇଥିବାର ପୁଲିସ ଆଡ଼ୁ ସୂଚନା ମିଲିଛେ। ପୋଷ୍ଟମର୍ଟମ ରିପୋର୍ଟ ମିଳିଲା ପରେ ଜଣାପଡ଼ବା ଯେ ଯୁବତୀକେ କେନ୍ତା ହତ୍ୟା କରାଯାଇଛେ। ଖୁବ୍ ଜଲ୍ଦି ଇ ଘଟଣାର ପର୍ଦ୍ଦାଫାଶ ହେବା ଆର୍ ଅଭିଯୁକ୍ତମାନକେ ଗିରଫ କରାହେବା ବୋଲିକରି ପୁଲିସ ଆଡ଼ୁ ସୂଚନା ମିଲିଛେ।